ପ୍ରାୟଶ୍ଚିତ।
ବହୁମା ତ କହୁଥିଲେ, ତାହେଲେ କ'ଣ ସତରେ ବୈଶାଖୀ ଅନୁତାପ କରୁଛି?
ବାବା, ମାମାଙ୍କୁ କ୍ଷମା କରିଦିଅନ୍ତୁ। ତାଙ୍କ ଭୁଲ ପାଇଁ ସେ ସତରେ ଅନୁତାପ କରୁଛନ୍ତି।
ଠିକ ଅଛି, ଠିକ ଅଛି, ଯାଅ, ମୁଁ ତମକୁ କ୍ଷମା କରିଦେଲି, ଯାଅ।
ଆଜି ତମେ ମୋ ମନରୁ ବହୁତ ବଡ଼ ବୋଝ ହାଲକା କରିଦେଲ। ୟା ପରେ କେବଳ ମା ତାରିଣୀଙ୍କ ପାଖରେ କ୍ଷମା ମାଗିବା ବାକି ରହିଗଲା।
ମଣିଷ ନିଜ ଭୁଲକୁ ଅନୁଭବ କରିପାରିଲେ ମା ତାରିଣୀ ତାଙ୍କୁ ନିଶ୍ଚୟ କ୍ଷମା କରିଦିଅନ୍ତି। ଏବେ ଏ ଘର ଉପରେ ପଡ଼ିଥିବା ସବୁ ଅଭିଶାପ କଟିଯିବ। ମାମା, ମୁଁ ଏ ଘରେ ମାଙ୍କର ପୂଜା, ମାନେ ମା ତାରିଣୀଙ୍କ ପୂଜା କରିପାରିବି?
ଏବେ ମତେ ପଚାରିବା ଦରକାର ନାହିଁ ଲୋ ମା, ତୁ ପୂଜା କର। ବହୁତ ଭଲରେ ପୂଜା କର, ଯେମିତି ଏ ଘରର ସମସ୍ତଙ୍କର ମଙ୍ଗଳ ହଉ। ଏ ପୂଜାରୁ ଆମେ ପୁଣି ଥରେ ନୂଆ କରି ସବୁ କିଛି ଆରମ୍ଭ କରିବା। ଶୁଣ, ତୁ ଆୟୋଜନ କର। ଓହ, ରାହୁଲକୁ ଡାକିବୁ। ସିଏ ତୋ ପାଇଁ ବହୁତ କିଛି କରିଛନ୍ତି, ଆଉ ସିଏ ଆସିଲେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଅପା ଏମିତି ବଦଳିଯିବ ମୁଁ ଜମା ବିଶ୍ୱାସ କରିବିନି। ଆରେ, ଆମେ ଦି ଜଣ ଗୋଟାଏ ମା ପେଟର ଭାଇ ଭଉଣୀଟି। ଅପାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ନାଇଁ, ପ୍ରତୀକ୍ଷା ଗୌରୀକୁ ମାରିବାକୁ ଗଲାବେଳେ ଅପା ହାତରେ ଛୁରୀ ବାଜିଲା, ତାପରେ ଗୌରୀ ଅପାର ସେବା କଲା। ବାସ୍, କଥା ତ ଏତିକି ନା? ଆଉ ଏତିକି କଥା ପାଇଁ ଅପା ଭଳି ଗୋଟେ ଲୋକର ହୃଦୟଟା ବଦଳିଯିବ? ନା ନା, ଜମା ଏତିକି ଯଥେଷ୍ଟ ନୁହଁ। ମୋଟା ମତେ କାହିଁକି ଅଲଗା ଅଲଗା ବାସ୍ନା ହେଉଛି।
ଓହୋ, ଅପା ଯାହା କରିଛନ୍ତି ଭାବି ଚିନ୍ତିକି କରିଥିବେ, ମାନେ ବହୁତ ଭାବି ଚିନ୍ତିକି କରିଥିବେ। ଆଚ୍ଛା, ଅପା ଏମିତି ହଠାତ୍ ବିକମିଂ ବିରାଡ଼ି ବୈଷ୍ଣବ?
ଏବେ ମୋର ଚିନ୍ତା ହେଉଛି ଆମର କ'ଣ ହବ। ତାର ଭଲ ହବାଟା ସତ ହଉ କି ମିଛ ହଉ, ଆମର କିଛି ଯାଏ ଆସ ନାହିଁ। ସେ ଆମକୁ ଘରୁ ବାହାରି ଯାଅ ବୋଲି କହିଦେବନି ତ?
ଗୌରୀ, ତମେ ଏଠି ବସ। କେମିତି ଅଛ?
ମୁଁ ଭଲ ଅଛି। ସବୁ ରହସ୍ୟର ସମାଧାନ ହେଇସାରିଛି ଆଉ ସବୁ ପରିସ୍ଥିତି ବଦଳି ଯାଇଛି। ଆଉ ମାମା ବି ନିଜ ଦୋଷକୁ ସ୍ୱୀକାର କରିସାରିଛନ୍ତି। ଏମିତିକି ପ୍ରତୀକ୍ଷା ଯେତେବେଳେ ମୋତେ ମାରିବାକୁ ଗଲାବେଳେ ମାମା ନିଜେ ସାମ୍ନାକୁ ଆସି ନିଜେ ରକ୍ତାକ୍ତ ହେଲେ ସିନା ମୋର କିଛି ବି କ୍ଷତି ହେବାକୁ ଦେଲେନି। ମାମା ଆଉ ମିଷ୍ଟର ସାମନ୍ତରାୟ ପୁଣି ଥରେ ସବୁ କିଛି ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ଘରେ ମା ତାରିଣୀଙ୍କ ପୂଜା ଉତ୍ସବ କରିବାକୁ ଚାହୁଁଛନ୍ତି। ତେଣୁ ସେଇ ପୂଜା ପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି।
ଗୌରୀ, ମୁଁ ସେଠାକୁ ଗଲେ ପୁଣି ଯଦି କିଛି ହୁଏ?
କିଛି ହେବନି, ମାମା ନିଜେ ମୋତେ ପଠେଇଛନ୍ତି ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଶା କରୁଛି ଆପଣ ନିଶ୍ଚୟ ଆସିବେ।
ଆରେ ମା ଗୌରୀ, ତୁ କେତେବେଳେ ଆସିଲୁ? ହେଲା ମା, ହେଲା।
ଆଶୀର୍ବାଦ କରନ୍ତୁ ଯେମିତି ସମସ୍ତେ ସୁଖରେ ରୁହନ୍ତୁ। ମୁଁ ଏବେ ଆସୁଛି। ଡାକ୍ତର ବାବୁ, ମୁଁ ଏବେ ଆସୁଛି।
ରାହୁଲ।
ମା, ଗୌରୀ ଯାହା ବି କହିକି ଗଲେ ମତେ ସେସବୁ ସତ ପରି ଜମାରୁ ଲାଗୁନି।
ମାମା ଆସନ୍ତୁ, ଆସନ୍ତୁ ନା, ଆସନ୍ତୁ, ବସନ୍ତୁ।
ମୋ ପରି ପାପୀର ସେ ସାହସ କାହିଁ ଯେ ମୁଁ ମା ତାରିଣୀଙ୍କ ପୂଜାରେ ଯାଇକି ବସିବି। ଠିକ ଅଛି, ତୁ ଯଦି କହୁଛୁ ତାହେଲେ ମୋର ବି ପ୍ରାୟଶ୍ଚିତ କରିବାର ସମୟ ଆସିଛି। ଯା, ତୁ ପୂଜା ଆରମ୍ଭ କର।
ନମସ୍କାର, ଆସନ୍ତୁ।
ସବୁ ଛାଇ ହଟି ଯାଇଛି, ଅନ୍ଧାର ଦୂର ହେଇଯାଇଛି। ମୁଁ ତମ କଥା ରଖିପାରିଛି ବାବା। ଏ ପରିବାରର ମଙ୍ଗଳ ଯାତ୍ରା ଆରମ୍ଭ ହେଇସାରିଛି। ପବନ ତ ସେମିତି ହେଇନି, ଦୀପରେ ଘିଅ ଅଛି, ସଳିତା ବି ଅଛି, ତାହେଲେ ଏତେ ବଡ଼ ଦୀପ ହଠାତ୍ ଏମିତି ଲିଭିଗଲା କାହିଁକି? ତାହେଲେ ଇଏ କ'ଣ ଅନ୍ୟ କିଛି ସଙ୍କଟର ସୂଚନା?
ଗୌରୀ, କ'ଣ ହେଲା ମା? ତୁ ଡରିଗଲୁ କି? ଡର ନା ମା, ଦୀପ ପବନରେ ଲିଭିଗଲା।
ନା, ଏତେ ଜୋରେ ବି ପବନ ହେଇନି ଯେ ଯୋଉଥିରେ ଏତେ ବଡ଼ ଦୀପ ଲିଭିଯିବ।
ବେଳେବେଳେ ଅଳ୍ପ ପବନରେ ବି ଦୀପ ଲିଭିଯାଏ। ତୁ ସେଥିପାଇଁ ଚିନ୍ତା ନ କରି ସମସ୍ତଙ୍କୁ ପ୍ରସାଦ ଦେ। ପ୍ରସାଦ ରାହୁଲ ବାବୁଙ୍କୁ ବି ଦେ, କାହିଁକି ନା ସେ ହେଉଛନ୍ତି ଆଜି ଆମର ନିମନ୍ତ୍ରିତ ଅତିଥି।
ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ଧନ୍ୟବାଦ।
ଗୌରୀ, କାଲି ମୁଁ ଗାଁକୁ ଫେରିଯିବି। ବହୁତ ଦିନ ହେଲାଣି ମୁଁ ମୋ କର୍ତ୍ତବ୍ୟରୁ ଓହରି ଆସିଥିଲି। ଏବେ ଆଉ ବାବା ଠାକୁର ନାହାନ୍ତି। ଗାଁ ଲୋକମାନଙ୍କର ମୁଁ ଏକା ହିଁ ସାହାରା। କିନ୍ତୁ ହଁ, ତମ ପାଇଁ ମୋର ସବୁବେଳେ ଚିନ୍ତା ରହିବ।
ସବୁ ଠିକ୍ ଅଛି, ଆଉ ସବୁ ଠିକ୍ ହବ, ତମେ ଚିନ୍ତା କରନି।
ମୁଁ ମଝିରେ ମଝିରେ ତମକୁ ଫୋନ୍ କରିବି। ଆସୁଛି, ଆସୁଛି।
ଆଜିଠାରୁ ଆମ ସମସ୍ତଙ୍କ ଜୀବନ ନୂଆ କରି ଆରମ୍ଭ ହେଲା, ଆମ ଦୁଇ ଜଣଙ୍କର ବି। ଏବେଠୁ ଆମେ ଏକାଠି ରହିବା, ହାତ ଧରା ଧରି ହେଇ ସାରା ଜୀବନ ଥିବା।
ଆଉ ତମ ଦି ଜଣଙ୍କ ଉପରେ ଆମ ସମସ୍ତଙ୍କର ଆଶୀର୍ବାଦ ଆଉ ଶୁଭେଚ୍ଛା ସବୁଦିନ ପାଇଁ ଥିବ। ପଲ୍ଲବ, ଗୌରୀ ଆଉ ନନ୍ଦୁ, ତମେ ତିନି ଜଣ ଖୁସିରେ ଜୀବନ ବିତେଇବ। ଏସବୁ ଦେଖିଲେ ଆମକୁ ବହୁତ ଶାନ୍ତି ମିଳିବ। ପୂଜା ଶେଷରେ ଦୀପ ଲିଭିଯିବାଟା ତୋ ପାଇଁ ଆତଙ୍କ ନୁହେଁ ଗୌରୀ, ସେଇଟା ମୋ ପାଇଁ ଗୋଟେ ସଂକେତ।
ମା ତାରିଣୀ ଏଯାଏଁ ମୋତେ କ୍ଷମା କରିନାହାନ୍ତି। ମୋର ପ୍ରାୟଶ୍ଚିତ ଆହୁରି ବାକି ଅଛି, ମୁଁ ପ୍ରାୟଶ୍ଚିତ କରିବି।
ଆଉ କି ପ୍ରାୟଶ୍ଚିତ କରିବେ?
କିଛି ଦିନ ହେଲା ମୁଁ ଗୋଟେ କଥା ଭାବୁଛି। ତମମାନେ ଆସ, ମୁଁ ଡ୍ରଇଂ ରୁମ୍ରେ କହୁଛି। ଅପା ହଜିଗଲା ପରେ ମୁଁ ପୁରୀ ଯାଇକି ଠାକୁରାଣୀଙ୍କ ମନ୍ଦିରରେ ପୂଜା କରିଦେଇ ଆସିଥିଲି। ଏବେ ମୁଁ ସେଇଠିକି ଯିବି।
ପୁରୀ ପାଖରେ ଯେଉଁ ମନ୍ଦିର, ସେଇ ମନ୍ଦିର କଥା କହୁଛ ତ?
ହଁ, ସେଇ ପୁରୁଣା ମନ୍ଦିରରେ ମୁଁ ପୂଜା କରିବି। ତାପରେ କିଛି ଦିନ ମୁଁ ସେଠି ଆଶ୍ରମରେ ରହିବି।
ଆଶ୍ରମ? Why? Why staying in ଆଶ୍ରମ?
ଅପା, ତୁ ଆଶ୍ରମରେ କାହିଁ ଯାଇକି ରହିବୁ? ଯାଇକି ପୂଜା କରିଦେଇ ଆସିଲେ ହବନି? ଘରେ ସମସ୍ତେ ଥାଉ ଥାଉ ତୁ ଯାଇକି ଆଶ୍ରମରେ କାହିଁକି ରହିବୁ?
ମୁଁ କ'ଣ ସବୁଦିନ ପାଇଁ ଯାଉଛି ଯେ ତୁ ଏତେ ବ୍ୟସ୍ତ ହେଉଛୁ? କିଛି ଦିନ ସେଠି ରହି ମୋ ନିଜ ମନକୁ ଶାନ୍ତ କରିଦେଇକି ଆସିବି। ଭଗବତୀଙ୍କ ସେବା କରି ମୁଁ ପ୍ରାୟଶ୍ଚିତ କରିବି। ମୋ ମନର ଅନ୍ଧାର ହଟେଇ ଯେବେ ଦିବ୍ୟ ଆଲୋକ ଅନୁଭବ କରିବି, ସେତେବେଳେ ମୁଁ ଫେରି ଆସିବି।
କିନ୍ତୁ ଭାଉଜ, ତମେ ନ ରହିଲେ ଘର କେମିତି ଚଳିବ? ସବୁ ତମ ହାତରେ। ଆଜି ଯାଏଁ ତମେ ତ ସବୁ ସମ୍ଭାଳୁଥିଲ। ହଁ, ଦିନେ ଅଧେ କଥା ଅଲଗା, କିନ୍ତୁ ଏତେ ଦିନ।
ଏବେ ସବୁ ଜଞ୍ଜାଳରୁ ଜଳାଞ୍ଜଳି ଦେବା ସମୟ ଆସିଯାଇଛି ପୂରବୀ। ଏବେ ଯେଉଁ ଦାୟିତ୍ୱ ମୋର ଥିଲା, ଏବେ ସେ ଦାୟିତ୍ୱ ମୋ ବୋହୂ ଗୌରୀ ସମ୍ଭାଳିବ। ତମମାନେ ତ ଅଛ ନା ଗୌରୀକୁ ସାହାଯ୍ୟ କରିବା ପାଇଁ। ତମମାନେ ସମସ୍ତେ ଦେଖିବ, ଗୌରୀ ମୋଠୁ ବି ବହୁତ ଭଲରେ ଏ ଘର ସମ୍ଭାଳିବ।
ନାଇଁ ମାମା, ଆପଣ ପୂଜା ପାଇଁ ଯିବେ ତ? ଠିକ୍ ଅଛି, ଯାଆନ୍ତୁ, କିନ୍ତୁ ଆଶ୍ରମରେ ରୁହନ୍ତୁନି।
ମାମା, ମୁଁ ବି ସେଇ କଥା କହୁଛି, ତମେ ଆଶ୍ରମରେ ରୁହନି।
ଜେଜେ ମାମା, ତମେ ଯିବନି। ତମେ ପରା କହିଥିଲ ମତେ ବୁଲି ନେବ ବୋଲି, କାଇଁ ନେଲନି ତ? ତମେ ପୁରୀ ଗଲେ ତମ ସାଙ୍ଗରେ ମୁଁ ଯିବି।
ମୁଁ ବୁଲିବାକୁ ଯାଉନି, କିନ୍ତୁ ତୁ ମୋ ସହିତ ଯିବୁ।
ମୁଁ ସତରେ?
ହଁ।
ଆଚ୍ଛା ମାଇଁ, ମୁଁ ଗୋଟେ ପ୍ରସ୍ତାବ ଦେବି?
କ'ଣ?
ମୁଁ ଭାବୁଥିଲି ଆମେ ସମସ୍ତେ ଏକାଠି ଗଲେ କେମିତି ହୁଅନ୍ତା?
ନାଇଁ ନାଇଁ, ସମସ୍ତେ ଯଦି ପଳେଇବେ ତାହେଲେ ଏଠିକା କଥା କିଏ ବୁଝିବ? ଏ ବିଜନେସ୍ ଆଉ ଘର କଥା ବୁଝିବା ପାଇଁ କେହି ଜଣେ ତ ରହିବା ଦରକାର ନା।
ମୁଁ ବି ମାମାଙ୍କ ସାଥିରେ ଯିବାକୁ ଚାହୁଁଛି।
ଆଜି ଯାଏଁ କେବେ ବି ମୁଁ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିନି।
ତାହେଲେ ଗୋଟେ କାମ କରିବା, ପଲ୍ଲବ, ନନ୍ଦୁ ଆଉ ଗୌରୀ, ତମେ ତିନି ଜଣ ଯାକ ମୋ ସାଙ୍ଗରେ ଚାଲ। ଆକ୍ଚୁଆଲି ବାହାଘର ପରେ ଏମାନେ କୁଆଡ଼େ ବି ଯାଇନାହାନ୍ତି, ଆଉ ଏଠିକାର ଦାୟିତ୍ୱ ପୂରବୀ ସମ୍ଭାଳିବେ। କ'ଣ ପୂରବୀ?
ଭାଉଜ, ତମେ ଯେତେବେଳେ କହୁଛ ମୁଁ କ'ଣ ଏ କଥାକୁ ମନା କରିପାରିବି?
ତାହେଲେ ଆମେ କାଲି ବାହାରିବା।
ନୂଆ ମାମା, ଏସବୁ ଖୋଲିନା ଆ ଭିତରେ ରଖିଦିଅ।
ତମେ ଏ ସବୁ ଖେଳନା ନେଇକି ଯିବ? ନାଇଁ, ଖେଳନାରେ ବ୍ୟାଗ୍ ଭର୍ତ୍ତି ହେଇଯିବ, ଆଉ ସବୁ ଜିନିଷ କେମିତି ଯିବ?
ନାଇଁ, ରହିବ।
ନନ୍ଦୁ, ନନ୍ଦୁ ନାଇଁ, ନନ୍ଦୁ ନାଇଁ,
ନାଇଁ।
ନନ୍ଦୁ ନାଇଁ।
ଗୌରୀ,